କନ୍ୟାଙ୍କର ପ୍ରସାଦରେ ଆମେ ବନେଇଥିଲୁ ଚଣା ତରକାରୀ ଆଉ ସୁଜି ହାଲୁଆ, ପନିରର ସବଜି ଆଉ ପୁରୀ। ତ ମୁଁ ତ ଆପଣମାନଙ୍କୁ ସୁଜି ହାଲୁଆ ପ୍ରଥମେ ପ୍ରସ୍ତୁତ କରିକି ଦେଖେଇଥିଲି। ଏବେ ଆମେ ଚଣା ତରକାରୀ ବନେଇ, ପନିରର ସବଜି ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ତ କଳା ଚଣା ପାଇଁ ଏଠି ମୁଁ କିଛି କଳା ଚଣାକୁ ରାତିରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି ପାଣିରେ। ତାପରେ ସକାଳେ ଆମେ କ'ଣ କରିବା ନା, 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର କୁକରରେ ତାକୁ ଆମେ ସିଟି ଦେଇ ନେବା। ତାପରେ ଆମେ ଏଠି ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଟିକେ ଘିଅ ନେବା। ଘିଅରେ ଟିକେ ତଡ଼କା ଦେବା ଜିରା। ସେଥିରେ ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କା, ଟମାଟର ଗୋଟେ ପେଷ୍ଟ ବନେଇଥିବା, ସେଥିରେ ଦେଇନେବା। ତାପରେ ସେଇ ପେଷ୍ଟରେ ଆମେ ଶୁଖା ମସଲା କିଛି ଆଡ଼୍ କରିବା। ଶୁଖା ମସଲାରେ ମୁଁ ନେଇଛି ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ଗରମ ମସଲା, ସବଜି ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ସବୁ ଜିନିଷକୁ ଭଲ ଭାବରେ ଦେଇକରି କଷି ସାରିଲା ପରେ କଳା ଚଣାକୁ ସେଥିରେ ଦେଇନେବା। ଆଉ ଶୁଖା ଶୁଖା ବନେଇବେ, ବେଶୀ ପାଣି ଦେବେନି। କଳା ଚଣାରେ ବେଶୀ ପାଣି ଦେଲେ ଭଲ ଲାଗେନି। ସିଝିବା ପର୍ଯ୍ୟନ୍ତ ଯେତିକି ପାଣିର ଟିକେ ପାଣି ଦରକାର, ସେତିକି ପାଣି ଦେଇକରି ଭଲ ଭାବରେ ସିଝେଇ ନେବେ। ଏବେ ଆମର ରେଡ଼ି ହେଇଗଲା ଚଣା ତରକାରୀ। ନଅ କନ୍ୟାଙ୍କର ପ୍ରସାଦ ଏବେ ଆମର।